ଏବେ ତ ଆମେ ସ୍କୁଲ ଯାଉଛୁ। ଦେଖନ୍ତୁ, ବାଟରେ ଏଇଟା ବସଷ୍ଟାଣ୍ଡ ଆମର। ଏଠି ମାନେ କ୍ରସ୍ କରିବା କେତେ କଷ୍ଟ, କେତେ ଗାଡ଼ି ମଟର ବହୁତ ଅଛି। ମୋତେ ତ ବହୁତ ସମୟ ଲାଗିଗଲା ଏଠି, 15-20 ମିନିଟ୍ ପାଖେ ଲାଗିଗଲା ଯିବା ପାଇଁ। ଏଠି ଆମେ ମା ଝିଅ ଠିଆ ହେଇଛୁ। ସେ ଗାଡ଼ି ବିଲକୁଲ ହିଁ ଫାଙ୍କା ହେଉନାହିଁ ଯେ ସେପଟେ ଯେ ସ୍କୁଲକୁ ଯିବ ବୋଲି। ଆଉ ଏବେ ଯାଉଛୁ, କାହିଁକିନା ଆଜି ଫଙ୍କସନ୍ ଅଛି ଆଉ ତ ସେଟା ସମ୍ମିଳନୀ, କିନ୍ତୁ ସମ୍ମିଳନୀ ପାଇଁ ଯାଇସାରିଲାଣି, କିନ୍ତୁ ଏବେ ଫଙ୍କସନ୍ ପାଇଁ ମା ଝିଅ ଯାଉଛୁ। ଗୋଟେ ଉଡ଼ି ଯାଇଥିଲା, ଘର ବାକି ଆସିଲୁ ଭାରି। ଦେଖାଯାଉ କେତେ ସମୟ ଲାଗୁଛି। ମୋତେ ପୁରା ସେପାରେଟ୍ 15 ମିନିଟ୍ ପାଖାପାଖି ଲାଗିଗଲା ରାସ୍ତା କ୍ରସ୍ କରିବା। ତେଣୁକରି ଛୋଟ ଛୁଆ ତ ମୁସ୍କିଲ ହେଇଥାଏ ସ୍କୁଲ ବାଟଟାରେ। ଗାଡ଼ି ଏତେ ଭିଡ଼ ଭିଡ଼ ହେଉଛି, କାର୍ ଯେମିତି, ଟ୍ରକ୍ ସେମିତି, ବାଇକ୍ ସେମିତି, ବହୁତ ଗାଡ଼ି ଯାତାୟାତ କରୁଛି। ଦେଖାଯାଉ କେତେବେଳେ ଯାଉଛି। ତଳେ ଯିବା, ପହଞ୍ଚିବା ସ୍କୁଲ। ସ୍କୁଲ ପହଞ୍ଚିଲା ପରେ ଦେଖିବା ଜାଗା କ'ଣ ଫଙ୍କସନ୍ ଅଛି, କ'ଣ ନାହିଁ ଦେଖିବା। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଅଲ୍ କରିଦେବେ। ତାହେଲେ ଡେରି ନକରି ଆସନ୍ତୁ ଯିବା ସ୍କୁଲ। ଏବେ ଆମେ ଯାଉଛୁ ସ୍କୁଲ।
ସ୍କୁଲ ପହଞ୍ଚିସାରିଲୁଣି ଏଇଟା।
ପହଞ୍ଚିସାରିଲୁଣି?
ଆଉ 2.5 ମିନିଟ୍ ଅଛି। ଏଇଟା କୋଉଠି?
ରହ।
ଏଟା ମାମାକୁ ଦବୁ ରଖିତା।
ଯାଇଛୁ। କୁଆଡ଼େ ଯାଉଛୁ? ଭାଇ ପଛରେ ଥା। ଏବେ ତ ସ୍କୁଲ ପଳେଇ ଆସିଛି। ଆଜି ହେଉଛି ମାଆଙ୍କର ଆଉ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସମ୍ମିଳନୀ ଅଛି ଯେହେତୁ, ଆଉ ସକାଳୁ ଆସିଲୁ ନା, କାହିଁକିନା ଝିଅ ଆସିବା ପାଇଁ ହଇରାଣ, ସେଥିପାଇଁ। ଆଉ ଏବେ ଗୋଟାକରେ ଆସିଲେ ପ୍ରସାଦ ସେବନ ହେଲା, ତାପରେ ଯାଇକିନା ପିଲାମାନଙ୍କର ଖେଳ ଆରମ୍ଭ ହେବ। ଏବେ ଦେଖନ୍ତୁ, ସ୍କୁଲରେ ସମ୍ମିଳନୀ ଅଛି। ସମସ୍ତେ ଗାର୍ଡ଼ିଆନ୍, ବାହାର ଲୋକ ମାନେ ନିମନ୍ତ୍ରଣ କରାଯାଇଛି। ଯେହେତୁ ସମ୍ମିଳନୀ ଅଛି, ସମସ୍ତେ ଆସିଛନ୍ତି। ଏବେ ପ୍ରସାଦ ସେବନ ଚାଲିଛି। ଏବେ ମୁଁ ଏପଟୁ ଉପର ପଟୁ।
କଣ ତା ନାଁ କଣ?
ଆପଣମାନେ ତ ଏଠି ଏବେ ଖେଳ ହଉଥିଲା। ଚାଲ ଚାଲ। ଚୌକି ଜମା।